ଏଆଇ ଯୋଗୁଁ ଚାକିରି ହରାଇବା ଚିନ୍ତାରେ ଅଛନ୍ତି କି? ତାହେଲେ ନଜର ପକାନ୍ତୁ କ'ଣ କହୁଛନ୍ତି ଗୁଗଲ କ୍ଲାଉଡ୍ ସିଇଓ। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଏପରି ଏକ ପ୍ରଯୁକ୍ତି ବିଦ୍ୟା ଯାହା କର୍ମଚାରୀଙ୍କୁ ଦୂର କରିନଥାଏ, ବରଂ ସାହାଯ୍ୟ କରେ। ଏହା କହିଛନ୍ତି ଗୁଗୁଲ କ୍ଲାଉଡ୍ ସିଇଓ ଥମାସ କୁରିଆନ। ସିଇଓ ଥମାସ କୁରିଆନ କହିଛନ୍ତି ଯେ ଏଆଇର ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କୁ ସେମାନଙ୍କ କାର୍ଯ୍ୟରେ ସହାୟତା କରିବା ଏବଂ ସେମାନଙ୍କର ଉତ୍ପାଦକତାକୁ ବୃଦ୍ଧି କରିବା, କିନ୍ତୁ ସେମାନଙ୍କୁ ହଟାଇବା ନୁହେଁ। ତେବେ ପୂର୍ବରୁ ଗୁଗୁଲ ସିଇଓ ସୁନ୍ଦର ପିଚାଇ ମଧ୍ୟ ଏଆଇ ଉପରେ ନିଜର ମତାମତ ରଖିଥିଲେ। ସେ କହିଥିଲେ ଯେ ଏଆଇ ଗୁଗୁଲ ଇଞ୍ଜିନିୟରମାନଙ୍କୁ 10% ଅଧିକ ଉତ୍ପାଦନକ୍ଷମ କରିଛି। ତେବେ ଥମାସ କୁରିଆନ ଗୁଗୁଲ କଷ୍ଟମର ଏନଗେଜମେଣ୍ଟ ସୁଇଟ୍କୁ ଉଦାହରଣ ଭାବରେ ଉଲ୍ଲେଖ କରି ତର୍କ ଦେଇଛନ୍ତି ଯେ ଏହି ପ୍ରଯୁକ୍ତି ବିଦ୍ୟା କୌଣସି କ୍ଲାଏଣ୍ଟକୁ କର୍ମଚାରୀଙ୍କୁ ଛଟେଇ କରିବାର ପ୍ରେରଣା ଦେଇନାହିଁ, ବରଂ ଏହି ପ୍ଲାଟଫର୍ମ ସେବା ଦଳଗୁଡ଼ିକ ପ୍ରଶ୍ନର ଉତ୍ତର ଶୀଘ୍ର ଦେବାରେ ସାହାଯ୍ୟ କରେ, ଯାହାଦ୍ୱାରା ଗ୍ରାହକ ଅଭିଜ୍ଞତାର ଉନ୍ନତି ଆଣେ। ତେବେ କୁରିଆନ କହିଛନ୍ତି ଯେ ଯେତେବେଳେ ଏହି ପ୍ରଯୁକ୍ତିବିଦ୍ୟା ପ୍ରଥମେ ଆରମ୍ଭ ହୋଇଥିଲା, ଲୋକମାନେ ଭୟ କରିଥିଲେ ଯେ ଏହା କର୍ମଚାରୀଙ୍କ ଚାକିରିକୁ ବିପଦରେ ପକାଇପାରେ, କିନ୍ତୁ ଏହା ଆଦୌ ହୋଇନଥିଲା। କୁରିଆନ ଏବଂ ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କ ପରି ପ୍ରଯୁକ୍ତିବିଦ୍ୟା ଲିଡର୍ସମାନେ ଏଆଇକୁ ଉତ୍ପାଦକତା ବୃଦ୍ଧିକାରୀ ଉପକରଣ ବୋଲି ଚିନ୍ତା କରନ୍ତି, କିନ୍ତୁ ଏଆଇ କେବେ କାହାର ଚାକିରି ନିଏ ନାହିଁ। Bureau report, Biraja news.